ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ତାହା ଏକ ସାମାନ୍ତରିକ ଚିତ୍ର। କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ତାହା ଏକ ସାମାନ୍ତରିକ ଚିତ୍ର। କରିବା। ଏଟା ହେଲା ABCD ଏକ ଚତୁର୍ଭୁଜ ହେଲା। ABCD ଏକ ଚତୁର୍ଭୁଜ। ଆର କର୍ଣ୍ଣ ହେଲା AC, ଆଉ ଗୋଟେ କର୍ଣ୍ଣ ହେଲା BD, ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ହେଲା, ଆମେ ଦତ୍ତ କଣ ଲେଖିବା ଏଠି? ABCD ଚତୁର୍ଭୁଜରେ କର୍ଣ୍ଣ AC ଓ BD ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ହେଲା, ଛେଦ କରନ୍ତି। ତାମାନେ କଣ ହେଲା ଏଠି? AO is equal to CO, BO is equal to DO। ଆମେ କହିଛେ କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ତାହେଲେ AO ଟା ହଉଛି CO ସାଙ୍ଗରେ ସମାନ, BO is equal to ହଉଛି DO। ବୁଝିହେଲା? କୋଉଟା ହେଲା ଦେଖ, ଏଇଟା ହଉଛି AO, ଏଇଟା CO ସମାନ, ଏଠି ହେଲା BO, ଏଇଟା ହେଲା DO ହେଲା ସମାନ। କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ପ୍ରାମାଣ୍ୟ ହେଲା ABCD ଏକ ସାମାନ୍ତରିକ ଚିତ୍ର, ଅର୍ଥାତ୍ AB ସମାନ୍ତର DC ଓ AB ସମାନ୍ତର BC। ହେଲା, ଯଦି ଚତୁର୍ଭୁଜର ବିପରୀତ ବାହୁ ପରସ୍ପର ସମାନ୍ତର ହେଇଯିବ, ତାହା ଏକ ସାମାନ୍ତରିକ ହବ। ଅର୍ଥାତ୍ ଆମେ ଏଠି AB ଟା DC ସାଙ୍ଗରେ ସମାନ୍ତର କରିବା, AD BC ସାଙ୍ଗରେ ସମାନ୍ତର କରିବା। ହେଲା, ବର୍ତ୍ତମାନ ଆସିବା କୋଉଠିକି? ପ୍ରମାଣ। ଦେଖ, ପ୍ରମାଣରେ କଣ ନେଲେ ଏଠି? AOB ତ୍ରିଭୁଜ ଏବଂ COD ତ୍ରିଭୁଜ। ପାଇଲ ସମସ୍ତେ? ଦେଖ, AOB ତ୍ରିଭୁଜ COD ତ୍ରିଭୁଜ ରେ ତ୍ରିଭୁଜ AOB ଓ ତ୍ରିଭୁଜ COD ରେ କଣ ହେଲା ଏଠି? ଦେଖ, AOB ରେ AO, COD ରେ CO। ତାମାନେ ଏଠି AO is equal to ହଉଛି CO, ଏଟା ଦତ୍ତ ଅଛି। ଆଉ କଣ ଅଛି ତାର? BO is equal to DO, ଏଟା ହଉଛି ଦତ୍ତ ଅଛି। AO ଟା CO ସାଙ୍ଗରେ ସମାନ, BO ଟା ହଉଛି DO ସାଙ୍ଗରେ ସମାନ, ଦତ୍ତ ଅଛି। ଏବଂ ଦେଖ, AOB କୋଣ ଏଇ କୋଣଟା ଏବଂ COD କୋଣ ଏଇଟା ଦେଖୁଛ ନା? AOB ଆଉ COD ଏ ଦୁଇଟା କୋଣ ହଉଛି ସମାନ। କାହିଁକି ସମାନ? ପ୍ରତୀପ କୋଣ। ହେଲା, କାହିଁକି ସମାନ? ପ୍ରତୀପ କୋଣ। ତାହେଲେ ଲେଖିପାରିବା ଏଠି ଆମେ AOB କୋଣର ପରିମାଣ is equal to COD କୋଣର ପରିମାଣ। ଏଟା ହଉଛି ପ୍ରତୀପ କୋଣ। ହେଲା ବାହୁ, ହେଲା କୋଣ, ହେଲା ବାହୁ। କଣ କଲା?
ବାକବା।
ଧନ୍ୟବାଦ। ବା କୋ ବା। ତାହେଲେ ବାକବାରେ ତ୍ରିଭୁଜ କଣ ହେଇଯିବ? ସର୍ବସମ ହେଇଯିବ। ତ୍ରିଭୁଜ AOB ସର୍ବସମ ତ୍ରିଭୁଜ COD। କୋ ଅନୁସାରେ ହେଲା? ବା କୋ ବା। ତ୍ରିଭୁଜ ସର୍ବସମ ହେଲେ ତାର ଅନୁରୂପ କୋଣ ହେବ ସମାନ। ହେଲା, ତାହେଲେ ଦେଖ, ଆର ଏଠି ABO କୋଣ, ଆର ହେବ ODC କୋଣ।
ଇଏ ତାର ଅନୁରୂପ କୋଣ। କୋଉଟା ପାଇଲ ଏଠି? ତମର ABO କୋଣର ପରିମାଣ is equal to ODC କୋଣର ପରିମାଣ। ଏଟା କାହିଁ ସମାନ ହେଲା ନା, ଏଟା ହଉଛି ସର୍ବସମ ତ୍ରିଭୁଜର ଅନୁରୂପ କୋଣ। ବୋଲେ ଦେଖ, ଏଇ ଯୋଉ ଦିଟା କୋଣ ସମାନ ହେଲା, ଦେଖ ବୋଲେ ABO ଆଉ ହେଲା ODC, ABO ଆଉ ହେଲା ODC, ଏ ଦିଟା କୋଣ ହଉଛି କି କୋଣ? ଆଜି ଏକାନ୍ତର କୋଣ। କି କୋଣ ଅଛି? ଏକାନ୍ତର କୋଣ। ଦେଖିପାରିବ ଏଠି, କିନ୍ତୁ ଏମାନେ ଏକାନ୍ତର କୋଣ, ଏକାନ୍ତର କୋଣ। ତାହେଲେ ଅତଏବ ଏଠି କୋଉ ସଂଖ୍ୟା ହେଲା? AB ସମାନ୍ତର DC। ବୁଝିହେଲା? କଣ ହେଲା ଆମର ବର୍ତ୍ତମାନ? AB ଟା DC ତ ସମାନ୍ତର ହେଇଗଲା। ଆମେ ଏଠି ଦେଖ, AOB ତ୍ରିଭୁଜ, COD ତ୍ରିଭୁଜ ନେଇଥିଲେ, ହଁ ନା ନାଇଁ? ସେହିପରି AOD ଆଉ ଗୋଟେ ହଉଛି BOC ନେଇକି ପ୍ରମାଣ କରି ପାରିବା। କଣ ଲେଖିବା? ସେହିପରି ତ୍ରିଭୁଜ AOD ଓ ତ୍ରିଭୁଜ BOC ନେଇ ପ୍ରମାଣ କରାଯାଇପାରେ ଯେ କଣ? AD ସମାନ୍ତର BC, AD ସମାନ୍ତର BC ହେଲା। ତାହେଲେ ଦେଖ, AB ଟା ଏଠି CD ସମାନ୍ତର ହେଲା ଆଉ AB ଟା ଏଠି BC ସହିତ ସମାନ୍ତର ହେଇଗଲା। ତାହେଲେ ଅତଏବ ABCD ଏକ।